+2 କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ପିଲାମାନଙ୍କୁ ମାଇ ସିଜିସ୍ କ୍ଲାସ୍ welcome କରୁଛି। ଆଜି ଆମେ ଦେଖିବା 2020 ମସିହାର ଆର୍ଟ୍ସରେ ଯେଉଁ MIL ଓଡ଼ିଆର ପ୍ରଶ୍ନ ଆସିଥିଲା। ପିଲାମାନେ, ପ୍ରଶ୍ନ ହିଁ ସବୁକିଛି। ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିବି। ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ତୁମେ ଜାଣିଲେ ଯାଇକି ତୁମେ କନଫିଡେଣ୍ଟ ହେଇପାରିବ ଯେ କେମିତି କେମିତି ପ୍ରଶ୍ନ ଆସିଥିଲା ଆଉ କେମିତି କେମିତି ପ୍ରଶ୍ନ ଆମର ପଡ଼ିବ 2021 ମସିହାର ଏକ୍ଜାମରେ। ଦେଖ ପିଲାମାନେ, ଏଇଟା ଆର୍ଟ୍ସର 2020 ମସିହାର ଏଇଟା ଆସିଥିଲା 100 ନମ୍ବର। ଦେଖ ପିଲାମାନେ, ପ୍ରଥମେ ଯେଉଁ ପ୍ରଶ୍ନ କେମିତି କେମିତି ଆସୁଛି ଦେଖ। ପରୀକ୍ଷାର୍ଥୀମାନେ ନିଜ ଭାଷାରେ ଉତ୍ତର ଲେଖିବା ଆବଶ୍ୟକ। ତେଣୁ ପ୍ରଶ୍ନ ଡିସ୍କସନ୍ କରିବା ପୂର୍ବରୁ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଦେଖୁଛନ୍ତି ଭିଡ଼ିଓକୁ, ତେଣୁ ପିଲାମାନେ ସେ ସବସ୍କ୍ରାଇବ୍ କରିଦିଅ। ତୁମ ପାଖକୁ ମେସେଜ୍ ଯିବ, ଅଟୋମେଟିକାଲି ମେସେଜ୍ ଯିବ, ତୁମମାନେ କ୍ଲାସ୍ ମୋ ସହିତ କରିପାରିବ ଏବଂ ନିହାତି ଆଗକୁ ବଢ଼ିପାରିବ। ତେଣୁ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ଗୁଣନ 5 ସମାନ 5। ପିଲାମାନେ, ତୁମକୁ ଟେଷ୍ଟ କରିବି, ତୁମମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବାକୁ ଚେଷ୍ଟା କରିବ, କାହିଁକିନା ଟେଷ୍ଟ କରିବି, ତୁମକୁ ପ୍ରଶ୍ନ ପଚାରିବି ଯେ ଏଇ ପ୍ରଶ୍ନର ଉତ୍ତର କ'ଣ ହେଇପାରେ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଧର୍ମପୋତ, କର୍ମପୋତ, ଭକ୍ତିପୋତ, ଜ୍ଞାନପୋତ। କ'ଣ ହେଇପାରିବ ପିଲାମାନେ? ତେଣୁ ଆନ୍ସର୍ ଦିଅ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ତେଣୁ ଆନ୍ସର୍ ହେଉଛି କ'ଣ ନା ଧର୍ମପୋତ। ତୁମକୁ 20 ସେକେଣ୍ଡ ଭିତରେ ଆନ୍ସର୍ ଦେବାକୁ ପଡ଼ିବ କୋଶ୍ଚେନ୍ ପଢ଼ିବା କ୍ଷଣି। ଦେଖ, 2 ନମ୍ବର ପ୍ରଶ୍ନ, ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ? କିଏ ଦୀକ୍ଷିତ ହୋଇଥିଲେ? ଦେଖ ପିଲାମାନେ, ନବବଧୂ, ନବପତ୍ନୀ, ନବବାମା, ନବଜାୟା। କ'ଣ କବିତାରେ ଲେଖା ହେଇଛି? ନବବଧୂ ନା ନବପତ୍ନୀ, ନବବାମା, ନବଜାୟା? କ'ଣ ହେବ ପିଲାମାନେ? ଆନ୍ସର୍ ହେବ ନବବାମା। ଆନ୍ସର୍ ହେବ ନବବାମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ଦୁଇଟି ପ୍ରଶ୍ନ ତୁମର ସିଲାବସ୍ରେ ନାହିଁ। ତେଣୁ ଦେଖିବା ଫିଫ୍ଥ ନମ୍ବର ପ୍ରଶ୍ନ କ'ଣ ଅଛି। କବି ମନୁଷ୍ୟ ପୁତ୍ରକୁ କାହା ପରି ପ୍ରତିଶୋଧ ନେବା ପାଇଁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କାହା ପରି ପ୍ରତିଶୋଧ ନେବାକୁ କହିଛନ୍ତି? ସର୍ପ ପରି, ଶୃଗାଳ, ଶ୍ୱାନ, ସ୍ୱେନ। କ'ଣ ହେବ ଆନ୍ସର? ନିଶ୍ଚୟ ଜଲ୍ଦି ଜଲ୍ଦି କ'ଣ ନା ଆନ୍ସର ହେବ, କ'ଣ ହେବ? ଆନ୍ସର ହେବ ସ୍ୱେନ। ତେଣୁ କବି ମନୁଷ୍ୟ ପୁତ୍ରକୁ କାହା ପରି ପ୍ରତିଶୋଧ ନେବାକୁ କହିଛନ୍ତି? ସ୍ୱେନ ପରି ପ୍ରତିଶୋଧ ନେବାକୁ କହିଛନ୍ତି। ଗୋଟିଏ ଲେଖା ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ଲେଖାଏ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। 1 ଗୁଣନ 3 ସମାନ 3। ଦେଖ ପିଲାମାନେ, ପ୍ରତ୍ୟେକଟି ୟୁନିଟ୍ରୁ ଯେଉଁ ୟୁନିଟ୍ ଗୁଡ଼ିକ ଅଛି, ପଦ୍ୟ ୟୁନିଟ୍ ଅଛି, ଗଦ୍ୟ ୟୁନିଟ୍ ଅଛି, ତୁମର ଗଳ୍ପ ୟୁନିଟ୍ ଅଛି, ତୁମର ବ୍ୟାକରଣ ୟୁନିଟ୍ ଅଛି, ତୁମର ଏଇସବୁ ୟୁନିଟ୍ରୁ ପ୍ରତ୍ୟେକ ୟୁନିଟ୍ରୁ 20 ମାର୍କ ଲେଖାଏଁ ଆସିବ ପିଲାମାନେ। ଏଇ ଦେଖ, 5 ମାର୍କର MCQ multiple choice question ଗଲା। ଏବେ 3 ମାର୍କର କୋଶ୍ଚେନ୍ ଦେଖ, 1 ଗୁଣ 3 ସମାନ 3। ଗୋଟିଏ ବାକ୍ୟରେ କ'ଣ ଆନ୍ସର୍ ଦେବାକୁ ପଡ଼ିବ? ତିନୋଟି ପ୍ରଶ୍ନ ଆନ୍ସର୍ ଦେବାକୁ ପଡ଼ିବ। ଦେଖ କ'ଣ ପ୍ରଶ୍ନ ଅଛି ନା, ବଡ଼ କ୍ରୂର କାଳ କିପରି ହାବୁଡ଼ି ଯାଏ? ବଡ଼ କ୍ରୂର କାଳ କିପରି ହାବୁଡ଼ି ଯାଏ? ଆନ୍ସର୍ ହେଉଛି କ'ଣ ନା, ବଡ଼ କ୍ରୂର କାଳ ଆଚମ୍ବିତେ ଆସି ହାବୁଡ଼ି ଯାଏ, ଆଚମ୍ବିତେ ଆସି ହାବୁଡ଼ି ଯାଏ। ଦ୍ୱିତୀୟ ପ୍ରଶ୍ନ, ତରୁଲତା ଚୟ କେତେବେଳେ ଅଥୟ ହୁଅନ୍ତି? ତରୁଲତା ଚୟ କେତେବେଳେ ଅଥୟ ହୁଅନ୍ତି? ଆନ୍ସର୍ ହେଉଛି କ'ଣ ନା, ଆନ୍ସର୍ ହେଉଛି ବୀଣା ବଜାଇ ଲବକୁଶ, ବୀଣା ବଜାଇ ଲବକୁଶ ରାମାୟଣ ଗାନ କଲାବେଳେ ତରୁଲତା ଚୟ ଅଥୟ ହୁଅନ୍ତି। ଯେତେବେଳେ ରାମାୟଣ ଗାନ କରନ୍ତି ଲବକୁଶ, ସେତେବେଳେ ତରୁଲତା ମାନେ ମଧ୍ୟ ଅଥୟ ହୁଅନ୍ତି। ଆଉ ଏଇ ଦୁଇଟି ପ୍ରଶ୍ନ ତୁମର ନାହିଁ, ଷ୍ଟାର ମାର୍କ ଅଛି। ଦେଖିବା ଗରେ କ'ଣ ପ୍ରଶ୍ନ ଅଛି। ଲେଖା ଓ ଲେଖକ। ଦେଖ ପିଲାମାନେ, ସେ ଯେଉଁ 1 ମାର୍କିଆ ତିନୋଟି ପ୍ରଶ୍ନ ପରେ 2 ମାର୍କିଆ ପ୍ରଶ୍ନ ପଡ଼ିବ ତୁମର। 2 ଗୁଣନ 2 ସମାନ 4, ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେଣୁ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି କ'ଣ ନା, ପ୍ରତିକ୍ଷଣ ଆୟୁ କିପରି ସରିଯାଉଅଛି? ପ୍ରତିକ୍ଷଣ ଆୟୁ କିପରି ସରିଯାଉଅଛି? ତେଣୁ ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ କରିବ। ତେଣୁ କ'ଣ ନା, କବିତା ହେଉଛି ବଡ଼ପଣ, କବିତା ହେଉଛି ବଡ଼ପଣ ଆଉ କବି ହେଉଛନ୍ତି ରାଧାନାଥ ରାୟ। କବି ହେଉଛନ୍ତି ରାଧାନାଥ ରାୟ। କ'ଣ ଲେଖିଛନ୍ତି ନା ଭଗ୍ନ ଘଟରୁ ବା ଭଙ୍ଗା ଘଟରୁ ଜଳଧାରା କ୍ରମେ କ୍ରମେ ଝରି ନିଃଶେଷ ହୁଏ, ଆଉ ସେଇଭଳି ମଣିଷର ଆୟୁ ପ୍ରତିକ୍ଷଣ ସରିଯାଉଛି ବୋଲି ଏଠି କ'ଣ କବି କହିଛନ୍ତି, ରାଧାନାଥ ରାୟ କହିଛନ୍ତି। ତାପର ପ୍ରଶ୍ନଟି ତୁମର ନାହିଁ। ନେକ୍ସଟ ପ୍ରଶ୍ନ ହେଉଛି, 3 ନମ୍ବର ପ୍ରଶ୍ନ ହେଉଛି, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଆସିଛି ବୋଲି କବି କହିଛନ୍ତି? କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଆସିଛନ୍ତି ବୋଲି କବି କହିଛନ୍ତି? ଦେଖ ପିଲାମାନେ, ଏଇଟା କବିତା କିଏ? ବାର୍ତ୍ତା। କବିତା ହେଉଛି ବାର୍ତ୍ତା, କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। କ'ଣ କହିଛନ୍ତି ନା ଯୁଗ ଯୁଗ ଧରି ଅତ୍ୟାଚାର ଦ୍ୱାରା ଯେଉଁମାନେ ମାନବ ଆତ୍ମାକୁ ପୀଡ଼ା ଦେଲେ, ସେହି ପୀଡ଼ନ ବିଷୟରେ କୈଫିୟତ ମାଗିବାକୁ ବେଳ ହେଲା କଥା କହି କବି କହିଛନ୍ତି ଯେ ବେଳ ହେଇଯାଇଛି, ତେଣୁ କୈଫିୟତ ମାଗିବାର ବେଳ ହେଇଯାଇଛି ବୋଲି କହୁଛନ୍ତି। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଘ। ତେଣୁ ଏଠି ଗୋଟିଏ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, 3 ମାର୍କର ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ତେଣୁ କ'ଣ ଅଛି ପ୍ରଶ୍ନ ଦେଖିବା। ଲେଖ ଲେଖକଙ୍କ ନାମ ଲେଖା ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ଦେଖ, 1ରେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କିଏ କାହିଁକି କହିଥିଲେ? ଏଇଟା ଦେଖ କବିତା ବଡ଼ପଣ ଆଉ କବି ହେଉଛନ୍ତି ରାଧାନାଥ ରାୟ। କ'ଣ ପାଇଁ କହିଛନ୍ତି? ଦେଖ ପିଲାମାନେ, ଦିଗ୍ବିଜୟୀ ବୀର ଆଲେକ୍ଜାଣ୍ଡରଙ୍କ କଥା ଆଲୋଚନା କରାହେଇଛି। ଦିଗ୍ବିଜୟୀ ବୀର ଆଲେକ୍ଜାଣ୍ଡାର ସମଗ୍ର ପୃଥିବୀକୁ ଜୟ କଲା ପରେ ମଧ୍ୟ ତାଙ୍କର ଜିଗୀଷା, ତାଙ୍କର ଇଚ୍ଛା ଅବଦମିତ ହୋଇନଥିଲା। ତେବେ ସେ ଯେତେବେଳେ ଜୀବନର ପ୍ରକୃତ ବାସ୍ତବତା ବୁଝିପାରିଲେ, ସେତେବେଳେ ସେ ଜଗତକୁ ଜଣାଇ ଦେବା ପାଇଁ କହିଥିଲେ ଯେ, କ'ଣ କହିଥିଲେ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଅର୍ଥାତ୍ ସେ ଶୂନ୍ୟ ହସ୍ତରେ ଜନ୍ମଗ୍ରହଣ କରିଥିଲେ ବି ଏବଂ କରିଥିଲେ ଏବଂ ଶୂନ୍ୟ ହସ୍ତରେ ମୃତ୍ୟୁ ଲାଭ ମଧ୍ୟ କଲେ। ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ଦ୍ୱିତୀୟ ପ୍ରଶ୍ନରେ ଲବକୁଶ ଅଯୋଧ୍ୟା ଯାଇଥିଲେ କାହିଁକି? ଲବକୁଶ କାହିଁକି ଅଯୋଧ୍ୟା ଯାଇଥିଲେ? ଦେଖ ପିଲାମାନେ, ଏଇଠି କବିତା ହେଉଛି ତପସ୍ୱିନୀର ପତ୍ର ଆଉ କବି ହେଉଛନ୍ତି ଗଙ୍ଗାଧର ମେହେର। ତ ତପସ୍ୱିନୀର ପତ୍ର କବିତା, କବି ଗଙ୍ଗାଧର ମେହେର। କ'ଣ କହିଛନ୍ତି? ଲବକୁଶ ଅଯୋଧ୍ୟା ଯାଇଥିଲେ କାହିଁକି ନା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ସୀତା ତପସ୍ୱିନୀ ଜୀବନ ବିତାଉଥିଲେ। ଠିକ୍ ଅଛି, ତାଙ୍କ ସହିତ ଥିଲେ ପୁତ୍ର ଲବକୁଶ। ଅଯୋଧ୍ୟାର ରାଜା ରାମଚନ୍ଦ୍ର କ'ଣ ଆୟୋଜନ କରିଥିଲେ? ଯଜ୍ଞ ଆୟୋଜନ କରିଥିଲେ। ଆଉ ଏହି ଯଜ୍ଞକୁ ସେ ବାଲ୍ମୀକି ଋଷିଙ୍କ ଆମନ୍ତ୍ରଣ କରିଥିଲେ, ବାଲ୍ମୀକି ଋଷିଙ୍କୁ ଆମନ୍ତ୍ରଣ କରିଥିଲେ ଏହି ଯଜ୍ଞକୁ। ଆଉ ଲବକୁଶ ବାଲ୍ମୀକିଙ୍କ ସହିତ ଅଯୋଧ୍ୟାରେ ରାମଙ୍କୁ ଦର୍ଶନ କରିବା ସହିତ ରାମାୟଣ ଗାନ କରିବେ ବୋଲି ଯାଇଥିଲେ। ଠିକ୍ ଅଛି ପିଲାମାନେ, ଦେଖିବା ନେକ୍ସଟ ପ୍ରଶ୍ନ। ହୁଅ ଲେଖା, ଏଇଟା ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 5 ମାର୍କ ପିଲାମାନେ। ତେଣୁ ଏଇ ପ୍ରଥମ ପ୍ରଶ୍ନଟି ତୁମର ନାହିଁ। ଦ୍ୱିତୀୟ ପ୍ରଶ୍ନଟି ବାର୍ତ୍ତା କବିତାରୁ ଆସିଛି। ଦେଖ ପିଲାମାନେ, ବାର୍ତ୍ତା କବିତାରୁ କବିଙ୍କ ଆଭିମୁଖ୍ୟ ପ୍ରକାଶ କର। ତ ବାର୍ତ୍ତା କବିତାରୁ କବିଙ୍କ ଆଭିମୁଖ୍ୟ ପ୍ରକାଶ କର। ମୁଁ ଅଲରେଡ଼ି ଏଇ ପ୍ରଶ୍ନଟି ତୁମକୁ ପିଲାମାନେ ଭିଡ଼ିଓରେ ଡିସ୍କସ୍ କରିସାରିଛି, ଆଲୋଚନା କରିସାରିଛି। ତୁମେ ଟିକେ ଭିଡ଼ିଓଟି ଦେଖିଦେବ। ନେକ୍ସଟ ହେଉଛି 2 ନମ୍ବରରେ କ'ଣ ନା ଅନୁଚ୍ଛେଦ ଆସିବ ପିଲାମାନେ। ଯେଉଁ ଅନୁଚ୍ଛେଦଟାକୁ ପଢ଼ିକି ତୁମକୁ ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ, କୋ ଖ ପ୍ରଶ୍ନ କରିବାକୁ ପଡ଼ିବ। ନିମ୍ନ ଅନୁଚ୍ଛେଦଟିକୁ ପାଠ କରି ତା ତଳେ ଦିଆଯାଇଥିବା କ ଓ ଖର ପ୍ରଶ୍ନ ସମୂହର ଉତ୍ତର ଦିଅ। ତ ଅନୁଚ୍ଛେଦଟିକୁ ପିଲାମାନେ ପାଠ କରିବା, ପଢ଼ିବା ଟିକେ। ଭାରତରେ ଇଂରେଜ ପ୍ରଭାବର ପ୍ରଥମ ଅବସ୍ଥାରେ ଇଂରେଜ ପଢ଼ୁଆ ଲୋକ ଯେପରି ହେଲେ ଆଜି ଶୁଣିଲେ କେହି ନ ହସି ରହିପାରିବେ ନାହିଁ। ପ୍ରଥମ କଥା, ଯେତେ ଯାହା ଭାରତୀୟ ସେଗୁଡ଼ା ସବୁ ରଦ୍ଦି ବାଜେ ବୋଲି ସେମାନେ ପ୍ରଚାର କଲେ। ଭାରତୀୟ ଜିନିଷକୁ ଯିଏ ଯେତେ ଘୃଣା କରିପାରିଲା, ସେ ସେତେ ସଭ୍ୟ ବୋଲାଇଲା। 1817 ଖ୍ରୀଷ୍ଟାବ୍ଦରେ କଲିକତାରେ ଯେଉଁ ହିନ୍ଦୁ କଲେଜ ସ୍ଥାପନା ହୋଇଥିଲା, ତାର ଛାତ୍ରମାନେ ସେକ୍ସପିୟର ଯେତିକି ପଢ଼ିଲେ, ମଦ ମାଂସ ସେତିକି ଖାଇଲେ। ନିଜେ ତ ଯାହା ଖାଇଲେ ସେଥିରେ ମନ ତୃପ୍ତି ହେଲା ନାହିଁ। ବ୍ରାହ୍ମଣମାନଙ୍କ ଘରକୁ ଗୋମାଂସ ଫିଙ୍ଗିଲେ। ଗୋରୁ ମାଂସ କିଣିବା ପାଇଁ କଲେଜ ରେଲିଂ ଡେଇଁ ଯିବା ଆସିବା କଲେ। ବଙ୍ଗଳାରେ ଲେଖା ହୋଇଥିବା ରାସ୍ତାଘାଟ ତାଙ୍କୁ ଭଲ ଲାଗିଲା ନାହିଁ। ଗୋଟିଏ ରାସ୍ତାର ନାଁ ସେମାନେ ଦେଲେ ମେଫେୟାର ଓ କାଳିଘାଟ ରାସ୍ତାର ନାଁ ଦେଲେ ଷ୍ଟୋର ରୋଡ଼। ଏଇ କଲେଜର ଜଣେ ଛାତ୍ରଙ୍କୁ ତାଙ୍କ ବାପା ଥରେ କାଳୀଙ୍କ ଦର୍ଶନ କରିବା ପାଇଁ ବାଧ୍ୟ କଲେ। ଛାତ୍ର ବିଚରା କଷ୍ଟେ ମଷ୍ଟେ କାଳୀଙ୍କ ଯାଏଁ ଗଲା, କିନ୍ତୁ କାଳୀଙ୍କୁ ନମସ୍କାର କରିବା ପାଇଁ ମୋଟେ ରାଜି ହେଲା ନାହିଁ। ଶେଷରେ ବାପା ଅତି ବାଧ୍ୟ କଲାରୁ କାଳୀଙ୍କୁ ସାହେବୀ କାଇଦାରେ ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍ ବୋଲି କହିଲେ। ଏଇଥିରୁ ବୁଝାଯିବ ଭାରତୀୟମାନଙ୍କର କି ଦୁର୍ଦ୍ଦଶା ହେଲା ଇଂରେଜମାନଙ୍କ ସମୟରେ। ଗୁଡ଼ାଏ ଭାରତୀୟ ସାହେବମାନଙ୍କୁ ମାଙ୍କଡ଼ ପରି ଅନୁକରଣ କଲେ ଓ ନିଜକୁ ଭାରତୀୟ ବୋଲି ପରିଚୟ ଦେବା ପାଇଁ ଲଜ୍ଜାବୋଧ କଲେ। ଆମ ଦେଶରେ ସମସ୍ତଙ୍କର ବିଶ୍ୱାସ ଅବସ୍ଥା ଗୁରୁତ୍ୱ ହେଲା। ପୁଣି କେହି ଜଣେ ହଜିଲା ବାଟକୁ ଖୋଜି ଦେଖିବା ପାଇଁ ନିଶ୍ଚୟ ବାହାରିବେ। ଭାରତ ଇତିହାସରେ ଏକଥା ବାରମ୍ବାର ଘଟୁଛି। ପୁଣି ଦିନ ଆସିଲା, ଲୋକେ ବୁଝିଲେ ଆମ ସଂସ୍କୃତି ଖୁବ୍ ଖରାପ ନୁହେଁ କିମ୍ବା ପାଶ୍ଚାତ୍ୟ ସଂସ୍କୃତି ଗୋଟାପଣେ ଭଲ ନୁହେଁ। ସେଇ ପାଶ୍ଚାତ୍ୟ ଲୋକ ଆମକୁ ସେଇ କଥା ବୁଝାଇଲେ। ପାଶ୍ଚାତ୍ୟ ଦେଶମାନଙ୍କର ସଂସ୍କୃତି ଭାଷା ଯେତେବେଳେ ପ୍ରଚାରିତ ହେଲା, ଜର୍ମାନ କବି ଗୋଟେ କହିଲେ, କାଳିଦାସଙ୍କୁ ବଳି ବଡ଼ କବି ନାହାନ୍ତି। ଦାର୍ଶନିକ ସୋପେନହର କହିଲେ, ଉପନିଷଦ ତାଙ୍କ ଜୀବନର ଶାନ୍ତିର ପ୍ରସବଣ। ମାକ୍ସ ମୁଲାର କହିଲେ, ଜୀବନରେ ସବୁଠୁ ବେଶୀ ସୁଖ ପାଇଛି ବେଦ ପଢ଼ିକିରି। ତେଣୁ ପ୍ରଶ୍ନାବଳୀ କ'ଣ ଅଛି ଦେଖିବା। ପ୍ରଶ୍ନ ତ ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ପ୍ରତିଟି ପ୍ରଶ୍ନ ଦେଖିବା, ପ୍ରତିଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଲେଖ। 1 ଗୁଣନ 4 ସମାନ 4 ମାର୍କ। ତେଣୁ କ ଖ ଦେଇଥିବ, ଅନୁଚ୍ଛେଦ ପଢ଼ିକି ତୁମ ଆନ୍ସର ଦେବାକୁ ପଡ଼ିବ ପିଲାମାନେ। ଦେଖ, କେଉଁ ଗୁଡ଼ିକ ରଦି ବାଜେ? କେଉଁ ଗୁଡ଼ିକ ରଦି ବାଜେ? ତେଣୁ ଆନ୍ସର ହେଉଛି କ'ଣ? ଯେତେ ଯାହା ଭାରତୀୟ ସେଗୁଡ଼ିକ ରଦି ବାଜେ। ଯେତେ ଯାହା ଭାରତୀୟ ସେଗୁଡ଼ିକ ରଦି ବାଜେ। ତାପରେ ପ୍ରଥମ ଦ୍ୱିତୀୟ ପ୍ରଶ୍ନ, ଛାତ୍ରମାନେ ଗୋମାଂସ ଆଣି କ'ଣ କରୁଥିଲେ? ଏଇ ଅନୁଚ୍ଛେଦରେ ସବୁ ଆନ୍ସର ଅଛି ପିଲାମାନେ। ଛାତ୍ରମାନେ ଗୋମାଂସ ଆଣି କ'ଣ କରୁଥିଲେ? ଛାତ୍ରମାନେ ଗୋମାଂସ ଆଣି ଖାଇବା ସହିତ ବ୍ରାହ୍ମଣମାନଙ୍କ ଘରେ ଫିଙ୍ଗିଥିଲେ। କଲିକତା ରାସ୍ତାରେ ନୂଆ ନାଁ ସବୁ କ'ଣ ହେଲା? କଲିକତା ରାସ୍ତାରେ ନୂଆ ନାଁ ସବୁ ମେ ଫେୟାର ଷ୍ଟୋର ରୋଡ଼ ହେଲା। ପିଲାମାନେ, ବହୁତ ଇଜି ପ୍ରଶ୍ନ ଏଗୁଡ଼ିକ। ମାକ୍ସ ମୁଲାର କ'ଣ କହିଛନ୍ତି? ମ୍ୟାକ୍ସ ମୁଲାର କହିଛନ୍ତି ଯେ ସେ ଜୀବନରେ ସବୁଠାରୁ ବେଶୀ ସୁଖ ପାଇଛନ୍ତି କ'ଣ ପଢ଼ି? ବେଦ ପଢ଼ିକିରି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ଲେଖା ବାକ୍ୟରେ ଲେଖ। ପିଲାମାନେ, ଏଇଟା 2 ମାର୍କ ଗୁଣନ 3 କ'ଣ 6 ମାର୍କ, ତେଣୁ 10 ମାର୍କର ପ୍ରଶ୍ନ ଆସିବ। ତେଣୁ ଦେଖ ପିଲାମାନେ, ଭାରତ ଇତିହାସରେ କେଉଁ କଥା ବାରମ୍ବାର ଘଟିଛି? ଭାରତ ଇତିହାସରେ କେଉଁ କଥା ବାରମ୍ବାର ଘଟିଛି? ଆମ ଦେଶରେ ସମସ୍ତଙ୍କର ବିଶ୍ୱାସ ଅବସ୍ଥା ଗୁରୁତର ହେଲେ ପୁଣି କେହି ଜଣେ ହଜିଲା ବାଟକୁ ଖୋଜି ଦେଖିବା ପାଇଁ ନିଶ୍ଚୟ ବାହାରିବେ। ଆଉ ଭାରତ ଇତିହାସରେ ଏକଥା ବାରମ୍ବାର ଘଟିଛି। କାଳୀ ମନ୍ଦିରରେ ବାପା କ'ଣ କହିଲେ ଓ ପୁଅ କ'ଣ କହିଲା? କାଳୀ ମନ୍ଦିରରେ ବାପା ପୁଅକୁ କାଳୀ ଦର୍ଶନ କରିବାକୁ ସହିତ ନମସ୍କାର କରିବାକୁ କହିଲେ, କିନ୍ତୁ ପୁଅ ସେଥିରେ ରାଜି ନ ହୋଇ ବାଧ୍ୟରେ କାଳୀଙ୍କୁ ସାହେବ କାଇଦାରେ ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍ ବୋଲି କହିଲା। ତାପରେ ଦିନାନ୍ତରରେ ଲୋକେ ଆମର ତଥା ପାଶ୍ଚାତ୍ୟର ସଂସ୍କୃତି ବିଷୟରେ କ'ଣ କହିଲେ, କ'ଣ ବୁଝିଲେ? ଦିନାନ୍ତରେ ଲୋକେ ଆମର ତଥା ପାଶ୍ଚାତ୍ୟର ସଂସ୍କୃତି ବିଷୟରେ କ'ଣ ବୁଝିଲେ? ତାପରେ ପରେ କ'ଣ ବୁଝିଲେ ନା, ଦିନା ଅନ୍ତରେ ଲୋକେ ଆମ ତଥା ପାଶ୍ଚାତ୍ୟର ସଂସ୍କୃତି ବିଷୟରେ ବୁଝିଲେ ଯେ ଆମ ସଂସ୍କୃତି ଖୁବ୍ ଖରାପ ନୁହେଁ କିମ୍ବା ପାଶ୍ଚାତ୍ୟ ସଂସ୍କୃତି ଗୋଟାପଣେ ଭଲ ନୁହେଁ। ସେଇ ପାଶ୍ଚାତ୍ୟ ଲୋକ ଆମକୁ ହିଁ ତାହା ବୁଝାଇଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗରେ ଦେଖ, ଆଉ ଗୋଟେ ପଦ୍ୟାଂଶ ଆସିଥିବ। ନିମ୍ନ ପଦ୍ୟାଂଶଟି ପାଠ କରି ତା ତଳେ ଦିଆହେଇଥିବା ପ୍ରଶ୍ନ ସମୂହର ଉତ୍ତର ଦିଅ। ଦେଖ ପିଲାମାନେ, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କି ଶୁଭ ସମାଚାର କହି। ସ୍ୱାଗତ କରୁଛୁ ଉପହାର ଘେନି ଆମ୍ଭ ବଉଳର କଷି, ଉଦାର ହୃଦୟ ଗ୍ରହଣ କରତା ମୃଦୁ ଉଲ୍ଲାସରେ ହସି। ସାଧୁ ସମୀପରେ ଉତ୍କର୍ଷ ଲଭଇ ବନ୍ଧୁ ଦତ୍ତ ଉପହାର ତୁମ୍ଭେ କରି ପଡ଼ି ନିଶ୍ଚୟ ନିଶ୍ଚୟ ଶ୍ରୀବୃଦ୍ଧି ହେବ ଏହାର। ଋଷିକୁଲ୍ୟା ଜଳେ ପୟର ପଖାଳି ମହେନ୍ଦ୍ର ଆସନେ ବସ, ଚିତ୍ରୋତ୍ପଳା ଜଳେ ସ୍ନାନ କରି ପାନ କର ସ୍ୱର୍ଣ୍ଣରେଖା ରସ। ଦେଖ ପିଲାମାନେ, କ'ଣ ପ୍ରଶ୍ନ ଅଛି? 1 ଗୁଣନ 5 ସମାନ 5 ମାର୍କ। ପ୍ରଶ୍ନ ଅଛି, ମଳୟ ପବନ ଉତ୍କଳବାସୀଙ୍କ କ'ଣ କହି ପୁଲକିତ କରିବ? କ'ଣ ଅଛି ପ୍ରଶ୍ନ? ମଳୟ ପବନ ଉତ୍କଳବାସୀଙ୍କୁ କ'ଣ କହି ପୁଲକିତ କରିବ? ଏ କବିତାରେ କ'ଣ ଲେଖା ହେଇଛି ପିଲାମାନେ? ମଳୟ ପବନ ଉତ୍କଳବାସୀଙ୍କୁ ଶୁଭ ସମାଚାର କହି ପୁଲକିତ କରିବ। ଶୁଭ ସମାଚାର କହି ପୁଲକିତ କରିବ। ନେକ୍ସଟ ପ୍ରଶ୍ନ ହେଉଛି, ଉତ୍କଳବାସୀ ମଳୟକୁ କି ଉପହାର ଦେଇ ସ୍ୱାଗତ କରୁଛନ୍ତି? ଉତ୍କଳବାସୀ ମଳୟକୁ ଆତ୍ମବଉଳର କଷି ଉପହାର ଦେଇ ସ୍ୱାଗତ କରୁଛନ୍ତି। ତାପରେ ଦେଖିବା, ମଳୟ ଉପହାରକୁ କିଭଳି ଗ୍ରହଣ କରିବ ନା, ମଳୟ ଉପହାରକୁ ଉଦାର ହୃଦୟରେ ମୃଦୁ ଉଲ୍ଲାସ କରି ହସ ସହିତ ଗ୍ରହଣ କରିବ। ତାପରେ ଦେଖିବା, ବନ୍ଧୁ ଦତ୍ତ ଉପହାରର କ'ଣ ଘଟିବ ନା, ବନ୍ଧୁ ଦତ୍ତ ଉପହାର ଉତ୍କର୍ଷ ଲାଭ ସହିତ ଶ୍ରୀବୃଦ୍ଧି ଘଟିବ। ମଳୟ କେଉଁଠି ସ୍ନାନ ସାରି କେଉଁଠାରେ ରସପାନ କରିବ? ମଳୟ ଚିତ୍ର ଉତ୍ପଳା ଜଳରେ ସ୍ନାନ କରି ସ୍ୱର୍ଣ୍ଣରେଖାରେ ସେ ପାନ କରିବ। ସ୍ୱର୍ଣ୍ଣରେଖାରେ ସେ ପାନ କରିବ। ଦେଖ ପିଲାମାନେ, ଏଇଭଳି ଅନୁଚ୍ଛେଦଟା ଆସିବ, ପଦ୍ୟର ଅନୁଚ୍ଛେଦ ଆସିବ, ଗଦ୍ୟର ଅନୁଚ୍ଛେଦ ଆସିବ, ଏଇଗୁଡ଼ା ଅନୁଚ୍ଛେଦ ଗୁଡ଼ିକ। ତାପରେ ଦେଖ ପିଲାମାନେ, ତେଣୁ ଏତିକି ଆମେ ଆଲୋଚନା କରିବା।
ତେଣୁ ନେକ୍ସଟ ଯେଉଁ ଭିଡ଼ିଓରେ ମୁଁ ପାର୍ଟ 2ରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବି, ଯେମିତିକି ପତ୍ର ଲିଖନ, ଦରଖାସ୍ତ କିମ୍ବା ବ୍ୟାକରଣ ଏସବୁ ଆଲୋଚନା କରିବି ପିଲାମାନେ। ତେଣୁ ପ୍ରବନ୍ଧ ଏସବୁ ଆଲୋଚନା କରିବି ପିଲାମାନେ। ତେଣୁ ଆଜି ପାଇଁ ଏତିକି ପିଲାମାନେ। ନିଶ୍ଚୟ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ସେୟାର କରିବେ। ତେଣୁ ପୂର୍ବବର୍ତ୍ତୀ ପ୍ରଶ୍ନ ବା ପୂର୍ବ ବର୍ଷର ପ୍ରଶ୍ନ ତୁମେ ନିହାତି ଜାଣିବା ଦରକାର ପିଲାମାନେ। ଏଇ ପୂର୍ବବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଜାଣିଲେ ତୁମେ କନଫିଡେଣ୍ଟ ହେଇପାରିବ, ଆଗକୁ ଯାଇପାରିବ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.